ଢେଙ୍କାନାଳ ଜିଲ୍ଲା କମଳାଙ୍ଗରେ ୭ ହାତୀଙ୍କ ମୃତ୍ୟୁ ଘଟଣାରେ ରାଜ୍ୟ ସରକାର ୬ ଜଣ କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ବିଦ୍ୟୁତ୍ ବିଭାଗର superintendent Naresh Patnaik, assistant engineer Artatrana Nayak, JE Sanjay Swain, ବନ ବିଭାଗର କର୍ମଚାରୀ ranger Prasanna Biswal, forester Prabhakar Rana, forest guard Gatarish Chandra Dehury କାର୍ଯ୍ୟରେ ଅବହେଳା ଯୋଗୁଁ ନିଲମ୍ବନ କରାଯାଇଛି। ଢେଙ୍କାନାଳ ବନଖଣ୍ଡ ସଦର ନାଞ୍ଚଳ ମେରାମଣ୍ଡଳୀ ଫରେଷ୍ଟ ସେକ୍ସନ ଅନ୍ତର୍ଗତ କମଳାଙ୍ଗ ଗାଁ ନିକଟରେ ୧୧ କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ୭ଟି ହାତୀର ମୃତ୍ୟୁ ହୋଇଛି। ହାତୀ ମୃତ୍ୟୁକୁ ନେଇ ସମଗ୍ର ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ବନ ବିଭାଗ ଓ ବିଦ୍ୟୁତ୍ ବିଭାଗ ପରସ୍ପର ଉପରକୁ ଦୋଷାରୋପ କରିଛନ୍ତି। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।